ସୂର୍ଯ୍ୟ ଦେବତାଙ୍କୁ ପ୍ରତ୍ୟକ୍ଷ ଦେବତା ଭାବେ ଗଣାଯାଏ। ଗ୍ରହର ରାଜା ଏବଂ ଆତ୍ମାର ପ୍ରତୀକ ହେଉଛନ୍ତି ସୂର୍ଯ୍ୟଦେବ। ଏଥିପାଇଁ ଯେଉଁ ବ୍ୟକ୍ତିଙ୍କର ଆତ୍ମବିଶ୍ୱାସ ଦୁର୍ବଳ, ସେମାନଙ୍କୁ ସୂର୍ଯ୍ୟ ପୂଜା କରିବାର ପରାମର୍ଶ ଦିଆଯାଏ। ତେବେ ଦେଶରେ ତ ସବୁ ଦେବାଦେବୀଙ୍କର ଅନେକ ମନ୍ଦିର ରହିଛି। ସେହିପରି ସୂର୍ଯ୍ୟଦେବଙ୍କର ମଧ୍ୟ ଏକ ବଡ଼ ମନ୍ଦିର ଆମ ଦେଶରେ ରହିଛି, ଯାହା ଗୋଟିଏ ଦିନରେ ତିଆରି ହୋଇଥିଲା। କେବଳ ଏତିକି ନୁହେଁ, ବରଂ ଏହା ପଛରେ ଅନେକ ରହସ୍ୟ ମଧ୍ୟ ଲୁଚି ରହିଛି। ଆଜି ସେହି ମନ୍ଦିରକୁ ଦର୍ଶନ କରନ୍ତୁ। ଦର୍ଶକ ବନ୍ଧୁ, ଦେଶର ଅନେକ ସ୍ଥାନରେ ସୂର୍ଯ୍ୟଙ୍କର ଛୋଟ ବଡ଼ ମନ୍ଦିର ରହିଛି। ପ୍ରାୟ ସବୁ ମନ୍ଦିରରେ ସୂର୍ଯ୍ୟ ଦେବତାଙ୍କର ମୂର୍ତ୍ତି ପଥର କିମ୍ବା ଧାତୁରେ ନିର୍ମିତ ଥିବା ଦେଖାଯାଏ। ହେଲେ ଆମେ ଆଜି ଆପଣଙ୍କୁ ଏମିତି ଏକ ସୂର୍ଯ୍ୟ ମନ୍ଦିରକୁ ନେଇଯିବୁ, ଯେଉଁଠି ସୂର୍ଯ୍ୟ ଦେବତାଙ୍କର ମୂର୍ତ୍ତି କୌଣସି ପଥର କିମ୍ବା ଧାତୁରେ ନ ହୋଇ କାଠରେ ନିର୍ମିତ ହୋଇଛି। ପଞ୍ଚ ଦେବତାଙ୍କ ମଧ୍ୟରେ ସୂର୍ଯ୍ୟଦେବଙ୍କ ସ୍ଥାନ ରହିଛି ସ୍ୱତନ୍ତ୍ର। ସୂର୍ଯ୍ୟଦେବ ସାତ ଘୋଡ଼ାର ରଥରେ ବିରାଜମାନ ଥିବାବେଳେ ରଙ୍ଗ ଲାଲ ସ୍ୱରୂପ ହୋଇଥାଏ। ସୂର୍ଯ୍ୟଙ୍କୁ ସର୍ବକଲ୍ୟାଣକାରୀ ଓ ସର୍ବପ୍ରକାଶକ ମନାଯାଏ। ସୂର୍ଯ୍ୟଦେବଙ୍କୁ ଜଗତର ଆତ୍ମା ବୋଲି ମଧ୍ୟ କୁହାଯାଏ, କାରଣ ସୂର୍ଯ୍ୟଦେବ ପୃଥିବୀର ସମସ୍ତ ପ୍ରାଣୀଙ୍କ ଜୀବନର ଆଧାର ଓ ନବଗ୍ରହଙ୍କ ରାଜା। କଳିଯୁଗରେ ସବୁ ଦେବତାଙ୍କ ମଧ୍ୟରେ ସୂର୍ଯ୍ୟଦେବ ଓ ଚନ୍ଦ୍ରଦେବ ହିଁ କେବଳ ଦୃଶ୍ୟମାନ ଦେବତା ବୋଲି ଧରାଯାଏ। ଓଡ଼ିଶାର ସୂର୍ଯ୍ୟ ମନ୍ଦିର ବିଶ୍ୱ ପ୍ରସିଦ୍ଧ ବୋଲି ମାନ୍ୟତା ପାଇଛି। ସେହିପରି ଦେବଭୂମି ଉତ୍ତରାଖଣ୍ଡରେ ଭଗବାନ ସୂର୍ଯ୍ୟ ଦେବତା କଟାରମଲ ସୂର୍ଯ୍ୟ ମନ୍ଦିର ଭାବେ ବିରାଜମାନ ଅଛନ୍ତି, ଯାହା ଉତ୍ତରାଖଣ୍ଡର ଅଲମୋଡ଼ା ଜିଲ୍ଲାର ଅଘେଲି ସୁନାର ଗାଁରେ ଅବସ୍ଥିତ। ଏହା ଅଲମୋଡ଼ା ସହରଠାରୁ ମାତ୍ର 16 କିଲୋମିଟର ଦୂରରେ ରହିଛି। ଏହି ମନ୍ଦିର ସମୁଦ୍ର ପତନଠାରୁ 2116 ମିଟର ଉଚ୍ଚରେ ଥିବାବେଳେ ଏହା ପ୍ରାୟ 200 ବର୍ଷ ପୁରୁଣା ବୋଲି ମନାଯାଏ। ଏହି ସମୟରେ କତ୍ୟୁରୀ ରାଜବଂଶର ରାଜା କଟାରମଲ ଏହି ମନ୍ଦିର ନିର୍ମାଣ କରିଥିଲେ, ଯେଉଁଥିପାଇଁ ଏହି ମନ୍ଦିରକୁ କଟାରମଲ ସୂର୍ଯ୍ୟ ମନ୍ଦିର ବୋଲି କୁହାଯାଏ। କୁହାଯାଏ, ରାଜା କଟାରମଲ ଗୋଟିଏ ରାତିରେ ଏହି ମନ୍ଦିରକୁ ନିର୍ମାଣ କରିଥିଲେ। କଟାରମଲ ସୂର୍ଯ୍ୟ ମନ୍ଦିରର ସବୁଠୁ ବଡ଼ ବିଶେଷତା ଯେ ଏଠାରେ ସୂର୍ଯ୍ୟ ଦେବତାଙ୍କ ମୂର୍ତ୍ତି ବଡ଼ କାଠରେ ତିଆରି। ଏହି କାରଣରୁ ଏହି ସୂର୍ଯ୍ୟ ମନ୍ଦିରକୁ ବଡ଼ ଆଦିତ୍ୟ ମନ୍ଦିର ବୋଲି ମଧ୍ୟ କୁହାଯାଏ। ବାସ୍ତୁକଳା ଓ ଶିଳ୍ପକଳାର ଅଦ୍ଭୁତ ନମୁନାରେ ତିଆରି ହୋଇଥିବା ଏଠାରେ ଆହୁରି ଛୋଟ ବଡ଼ 45 ମନ୍ଦିର ମଧ୍ୟ ରହିଛି, ଯେଉଁଠାରେ ସୂର୍ଯ୍ୟଦେବଙ୍କ ଛଡ଼ା ଭଗବାନ ଶିବ, ମାତା ପାର୍ବତୀ, ଶ୍ରୀ ଗଣେଶ, ଭଗବାନ ଲକ୍ଷ୍ମୀ ନାରାୟଣ, କାର୍ତ୍ତିକେୟ ଓ ଭଗବାନ ନରସିଂହଙ୍କ ମୂର୍ତ୍ତି ରହିଛି। ଏହି ଭବ୍ୟ ମନ୍ଦିର ନିର୍ମାଣ ଷଷ୍ଠ ଓ ନବମ ଶତାବ୍ଦୀ ମଧ୍ୟରେ ହୋଇଥିବାର ଜଣାଯାଏ। ପୌରାଣିକ କଥାବସ୍ତୁ ଅନୁସାରେ ସତ୍ୟଯୁଗରେ ଉତ୍ତରାଖଣ୍ଡର କନ୍ଦରାଓରେ ଋଷିମାନେ ତପସ୍ୟାରତ ଥିବାବେଳେ ରାକ୍ଷସମାନେ ଆସି ସେମାନଙ୍କ ତପ ଭଙ୍ଗ କରିଥିଲେ। ଏଥିରୁ ରକ୍ଷା ପାଇବା ପାଇଁ ଋଷିମାନେ ସୂର୍ଯ୍ୟଙ୍କୁ ତପସ୍ୟା କଲେ। ସୂର୍ଯ୍ୟଦେବ ସେଠାରେ ଋଷିମାନଙ୍କୁ ଦର୍ଶନ ଦେବା ସହ ଏକ ବଟବୃକ୍ଷରେ ନିଜର ତେଜକୁ ସ୍ଥାପନା କରିଥିଲେ। ସେହିଦିନଠାରୁ ସେଠାରେ ଏହି ବଟବୃକ୍ଷକୁ ସୂର୍ଯ୍ୟଙ୍କ ପ୍ରତିମା ସ୍ୱରୂପ ପୂଜା କରାଯାଏ। Bureau report, K news Odisha.